ଟାଇମ୍ 5:40 ହେଲାଣି। ଆଉ କୃଷ୍ଣ ମହାରାଜ ଆଜି ଏଠି ଆମର ଶୋଇଛନ୍ତି ଅଜା ଆଈଙ୍କ ବେଡ଼୍ରେ ଗନ୍ଥା ପକେଇକି। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ମେ 30 ତାରିଖ, ସକାଳୁ ସକାଳୁ ସମସ୍ତେ ଉଠିଲେଣି ଘରେ। ଆଜି ଭାଇ ଆଜି ବାହାରକୁ ଯାଉଛି ହେରି, ଯେଉଁଠି ଜବ୍ କରୁଥିଲା ସେଇଠିକି। ତ ସକାଳୁ ସକାଳୁ ତା ପାଇଁ ସବୁ ପ୍ରିପେୟାର ଚାଲିଛି। ସେ ଏବେ ରେଡ଼ି ହେଇକି ବାହାରିଲାଣି ଯିବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ପ୍ରିପେୟାର ଚାଲିଛି। ଏଇଠି ସେ ଖାଇକି ଯିବ ବୋଲି ପୁରୀ ଆଉ ଘୁଗୁନି କରାହେଇଛି। ଯଦି ପଖାଳ ଖାଇବ, ତା ସାଙ୍ଗରେ ଏଇଟା ଚକଟିକି ଖାଇବ ବୋଲି କରାହେଇଛି। ଭାଉଜ ସବୁ ସକାଳୁ ରେଡ଼ି କରିଛି, ମୁଁ ବି ଉଠିଥିଲି। ଆଉ ଏଇଟା କାକୁଡ଼ି ସେ ନେଇକି ଯିବ ଟ୍ରେନରେ। ନେଇକି ଯିବା ପାଇଁ ପୁରୀ କରାହେଇଛି, ଘୁଗୁନି କରାହେଇଛି, ଆଉ ତା ସାଙ୍ଗରେ ଏଠି ଟିକେ ଚୁଡ଼ା ଭାଜି ଦେଇଛି ନେଇକି ଯିବ ବୋଲି। ଏଇଟା ସବୁ ପ୍ୟାକ୍ କରିଦେଲେ ସେ ନେଇକି ଯିବ। ସେତିକି ଥାଉ। ଆଉ ବାଦାମ ତ ଏଥିରେ ଭର୍ତ୍ତି ହେଇକି ଅଛି, ଆଉ କ'ଣ ଅସୁବିଧା? ବାଦାମ ଆଉ ଚୁଡ଼ା ମିକ୍ସଚର, ବାଦାମ ହେଇଗଲା। ତାର ଏଇଟା ପ୍ୟାକ୍ କରାହେଇଯିବ। ସବୁ ନୂଆ ପଲିଥିନ୍ ବାହାର କରିକି ପ୍ୟାକ୍ କରିଦେବା ସବୁ। ଆଉ ଟିକେ ପୁରୀ ପ୍ୟାକ୍ କରିଦେବା। ଓ ଘୁଗୁନି ନେବା ପାଇଁ ଗୋଟେ ଡବାଟେ ଦେ। ଯା, ପଖାଳ ଖାଇଦେଇକି ଗୋଟେ ଥର ଯାଇଥା। ଏରା କାଲିର କ'ଣ ବ୍ୟାଗରେ ଟିକେ ପଶି ଯାଇଥାନ୍ତା ରେ, ବ୍ୟାଗରେ ଟିକେ ପଶିଥାନ୍ତା। ବ୍ୟାଗଟା ଖାଲି ନଉଛି ମୁଁ କହୁ। ବ୍ୟାଗଟା ଲ୍ୟାପଟପ୍ ବ୍ୟାଗ ଭଳିଆ ଛୋଟିଆଟେ ହେଇଛି। ମୁଁ କହୁଛି କ'ଣ ଯୋଡ଼େ ତିନିଟା ଜିନିଷ ନଉଛି, ଖାଲି ଡ୍ରେସ୍ ଦିହଳ ନେଇଛି ନଉଛି। ଆଉ କହୁଥିଲୁ କେମିତି ଯିବିନି, ରହିଯିବି ବୋଲି। ତୁ ତ କିଛି ଆଣିନୁ, ବେଗ ଗୋଟେ ଏଡ଼ିଟେ ଚୁଇଁ ବେଗଟେ ଧରିକି ଆଇଛୁ।
ମାଲିକ ବହୁତ ତାର ମରିଆ ମଟନ ଚିକେନ ଖାଇବୁ, ମନ ପଡୁଛି ନା ଗଲେ ହେରି ବାହାରକୁ।
ଇଏ ଆସୁଛି ହେରିବା ପାଖକୁ ହେଲେ। ବାଡ଼ାନି, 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 ଥା। ହଁ, ଯା, ଭଲରେ ଯା। ଥିଲା ଯେ ଯୁଆଡ଼େ କଣ ହାଡ଼େ ଧାଉଁଥିଲା, ପଳେଇଲା। ଆଜି କ'ଣ କୁହୁଡ଼ି ହେଇଛି କିଲୋ ବୋଉ? ମୋ ବୋଉ କେମିତି କାନ୍ଦୁଛି ପଳେଇଲା ବୋଲି ଭାଇ। କାନ୍ଦେ ନା, କାନ୍ଦୁଛି, ଆଉ କ'ଣ କରିବୁ? ଘରେ ଥିଲେ ସଦାବେଳେ ସବୁଠିକି ହେଲ୍ପ କରିବ, ଧାଇଁବ ଇଆଡ଼େ ସିଆଡ଼େ, ସିଆଡ଼େ ଇଆଡ଼େ। ଆରେ ଆ। ପୂଜା କରା ସରିଗଲା ସକାଳୁ। ଆଉ କ'ଣ ଏଟା ଚଉରା ପୂଜା କରାହବ? ଶାଳଗ୍ରାମ। ଶିଳ ହେଲେ ପୂଜା କରାହଉଛି ସବୁଦିନ। ଦେଇଦେଉଛୁ ଟିକେ। ଆଉ ଭାଇ ତ ଗଲା ହାରି, ଭାଉଜ ଏଠି ଠାକୁର ପୂଜା କରୁଛି। ଆଉ ସେଦିନର ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି। ଏଇଟା ନେକ୍ସଟ ଡେ ଭିଡ଼ିଓ, ମାନେ 31 ତାରିଖର ଭିଡ଼ିଓ। ଦିନ ଗୋଟେ ବେଳ ସମୟ ହେବ। ତ ଭାଉଜକୁ ନେବା ପାଇଁ ତାଙ୍କ ଘରୁ ଆସିଛନ୍ତି ତାଙ୍କ ଭାଇ, ଆଣିଛନ୍ତି ଦେଖନ୍ତୁ ବହୁତ ସାରା ପିଠା ଆଉ ସବୁ ମିଠା ସବୁ ନେଇକି ଆସିଛନ୍ତି। ତ ଭାଉଜର ଏଇଟା 7 ମନ୍ଥ କଣ୍ଟିନ୍ୟୁ ହେଉଛି, ମାନେ ପ୍ରେଗନେନ୍ସିର। ତ ଭାଉଜ ସେଥିପାଇଁ ତାଙ୍କ ଘରକୁ ପଳେଇଯିବେ। ଆଉ ତାଙ୍କର ସାଦଖିଆ ଆଗରୁ ସରିଯାଇଛି। ଏଇଟା ଗୋଟେ ଏମିତି ନର୍ମାଲି ତାଙ୍କ ଘରୁ ଯେଉଁ ନେଇକି ଆସିଥିଲେ, ଏଇଟା ପିଠା ଖାଇବା ଚାଲିଛି। ଆମେ ସମସ୍ତେ ବସିକି ଏଠି ପିଠା ଖାଉଛୁ। ଆଉ ଟିକେ ସମୟ ପରେ ଭାଉଜ ଯିବ ହରି, ତା ଭାଇ ଆସିଛନ୍ତି ନେବା ପାଇଁ। ତ ଏଠି ଦେଖନ୍ତୁ ଭାଉଜ ରେଡ଼ି ହେଇସାରିଲାଣି ଯିବା ପାଇଁ। ଭାଇ ପଳେଇଥିଲା 30 ତାରିଖରେ, ଆଉ ଭାଉଜ ବି 31 ତାରିଖରେ ଯାଉଛି ହେରି। ଯେହେତୁ ଭାଇ ଘରେ ରହୁନି, ତାର କିଛି ପ୍ରୋବ୍ଲେମ୍ ହେଲେ ବାପା ବୋଉ ତାକୁ ହ୍ୟାଣ୍ଡେଲ୍ କରିପାରିବେନି, ତ ସେଇଥିପାଇଁ ଭାଉଜ ବି ତାଙ୍କ ଗାଁକୁ ଯାଉଛି ହେରି, ତାକୁ ଛଡ଼ା ହେଇଯାଉଛି। ତ ଏଇଠି ଭାଉଜ ଯାଉଛି ହେରି, ସମସ୍ତଙ୍କର ମନ ଦୁଃଖ। କାଲି ଭାଇ ପଳେଇଲା, ଆଜି ଭାଉଜ ପଳାଉଛି, ତ ଘର ପୁରା ଖାଲି। କୃଷ୍ଣା, ମୁଁ, ଆମେ ଆସିଥିଲୁ। 2 ଦିନ ଆମକୁ ବହୁତ ବଢ଼ିଆ ଲାଗିଲା ଭାଇ ଭାଉଜଙ୍କ ସାଙ୍ଗରେ ରହିକି। ତ ଏବେ ଯାଉଛି ହେରି ଭାଉଜ ତାଙ୍କ ଘରକୁ। ହଁ, ଏ ବାଟଟା ତ ସବୁ ଯାକ 5 ମିନିଟର ରାସ୍ତା, ଘରକୁ ପଳେଇଥିବ 4ଟା ହେଲା ବେଳକୁ। ସଜରେ ଯା। ଅଭୟ ବସିଲାନି ନାଇଁ? କାନ୍ଦୁଛୁ କଣ ପାଇଁ? ଖୁସି ହେଇକି ଯିବୁ, କାନ୍ଦୁଛି।
ତିଥି ବାର ଦେଖିକି ଠାକୁରଙ୍କ ପାଖରେ ଧୂପ ଦୀପ ଜଳେଇକି ବୋଉ ତାର ବୋହୂକୁ ଛାଡ଼ିଛି ବାପା ଘରକୁ। କେମିତି ଭଲରେ ତାର ଡେଲିଭରି ହେଇକି ସେ ଜଲ୍ଦି ଜଲ୍ଦି ଆସୁ ଆମ ଘରକୁ, ଏଇ କାମନାରେ ରହୁଛି। Bye bye.